ଫାଲ୍ଗୁନରେ ବୈଶାଖର ଝାଞ୍ଜି। ସରିନି ଫେବୃଆରୀ, ହେଲେ ବଢ଼ିବାରେ ଲାଗିଲାଣି ତାପମାତ୍ରା। ଏବେଠୁ ପାରଦ ଛୁଇଁଲାଣି 36 ଡିଗ୍ରୀ। 8 ସହରର ତାପମାତ୍ରା 33 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଟିଟିଲାଗଡ଼ରେ ସର୍ବାଧିକ 36.4 ଡିଗ୍ରୀ ଥିବାବେଳେ ବଲାଙ୍ଗୀରରେ 35 ଡିଗ୍ରୀ, ଭବାନୀପାଟଣାରେ 34.5 ଡିଗ୍ରୀ ରେକର୍ଡ ହୋଇଛି। ତେବେ 2021 ଫେବୃଆରୀ 26 ତାରିଖରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ସ୍ୱାଭାବିକ ଓ କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ରହିଛି ବୋଲି ପାଣିପାଗ ନିର୍ଦ୍ଦେଶକ କହିଛନ୍ତି। ଆସନ୍ତାକାଲିଠାରୁ ପଶ୍ଚିମା ଝଡ଼ର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବ। ବିଶେଷ କରି ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
अगला 5 दिन का फोरकास्ट अभी जो है, नेक्स्ट 24 आवर्स में हमारा बरगढ़, झारसुगुड़ा, संबलपुर, सुंदरगढ़, देवगढ़, केउंझर, मयूरभंज, ये सब डिस्ट्रिक्ट्स का अंदर में एक दो जगह करके टुवर्ड्स इवनिंग व नाइट का तरह थंडरस्टॉर्म का साथ बारिश का चांसेस है। बाकी डिस्ट्रिक्ट्स में मोस्टली ड्राई वेदर ही रहेगा। अभी डे टेम्परेचर और मैक्सिमम टेम्परेचर थोड़ा सा ग्रेजुअल राइज किया है, बट फिर भी ये स्वाभाविक का और स्वाभाविक से थोड़ा कम भी कुछ कुछ जगह में है।
ପାଣିପାଗ ବିଶେଷଜ୍ଞଙ୍କ ମତରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ଘଟୁଛି, ଯାହା ଅସ୍ୱାଭାବିକ ନୁହେଁ। ବର୍ତ୍ତମାନର ସ୍ଥିତି ଅନୁଯାୟୀ ପଶ୍ଚିମା ଝଡ଼ ପ୍ରଭାବରେ ବିଶେଷ ବର୍ଷା ହେବ ନାହିଁ। 25 ଓ 26 ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବ। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ତାପମାତ୍ରା କିନ୍ତୁ 40 ଡିଗ୍ରୀ ଛୁଇଁବ। ଉପକୂଳରେ 5 ଡିଗ୍ରୀ, ପଶ୍ଚିମ ଓଡ଼ିଶାରେ 4 ଡିଗ୍ରୀ ଓ ଉତ୍ତର ଓଡ଼ିଶାରେ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଚଳିତ ବର୍ଷ ଲା ନିନାର ପ୍ରଭାବ ଯୋଗୁଁ ଏପ୍ରିଲ ମାସ ପର୍ଯ୍ୟନ୍ତ ଖରା ଓ ଗରମ ଅଣାୟତ୍ତ କରିବ। କିନ୍ତୁ ମେ ମାସରେ କାଳବୈଶାଖୀ ବର୍ଷା ଲାଗି ରହିବ, ଯାହାଫଳରେ ଆଶ୍ୱସ୍ତି ମିଳିବ।
ଆମେ କହିବା 2012 କହିବା ଯଦି, ସେତେବେଳେ ତାପମାତ୍ରା ଆମର ଫେବୃଆରୀ ଶେଷ ବେଳକୁ ଭୁବନେଶ୍ୱରରେ 39 ଡିଗ୍ରୀ ଅଧିକ ରହିଥିଲା। ତେଣୁ ବର୍ତ୍ତମାନ ଯାହାକି କିଛି ବର୍ଷ ହେଲା ଜଳବାୟୁ ପରିବର୍ତ୍ତନ ଯୋଗୁଁ ଫେବୃଆରୀ ଶେଷ ସପ୍ତାହରୁ ହିଁ ତାପମାତ୍ରା ବଢ଼ି ଚାଲିଛି। ତେଣୁ ଏଇଟା ଗୋଟେ ଅସ୍ୱାଭାବିକ ନୁହେଁ ତାପମାତ୍ରା ଯେ 37 ଡିଗ୍ରୀ ଟିଟିଲାଗଡ଼ ରହିଛି। ଲାନିନା ପ୍ରଭାବ ଗୋଟେ ପ୍ରଭାବ, ଯାହାକି ତାପମାତ୍ରା କମ୍ କରିଥାଏ। ଲାନିନା ଅତି କମ୍ ସେ ଏପ୍ରିଲ ପର୍ଯ୍ୟନ୍ତ ରହୁଛି। ଏପ୍ରିଲ ମେ, ଏପ୍ରିଲ ମାସରେ ତାର ଏପ୍ରିଲ ମାସରେ କିଛି ବଢ଼ିବ। ମେ ମାସରେ ପାଗ ବାରମ୍ବାର ବର୍ଷା ହେବ, ମେଘୁଆ ପାଗ ରହିବ, ଯେଉଁଟାକି ଆମ ଓଡ଼ିଶାରେ ସବୁଠୁ ବେଶୀ ଗରମ ରହେ ମେ ମାସ, ବିଶେଷ କରି ମେ ଚତୁର୍ଥ ସପ୍ତାହ ମନସୁନ୍ ଆସିଲା ପର୍ଯ୍ୟନ୍ତ। ତାର ସମ୍ଭାବନା ନାହିଁ ଚଳିତ ବର୍ଷ। ତେଣୁ ଚଳିତ ବର୍ଷ ଅଧିକ ଗରମର ସମ୍ଭାବନା ନାହିଁ।
ରାତିର ତାପମାତ୍ରାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।